ହ୍ୟାଲୋ ଏଭ୍ରିୱାନ୍, ତ ଏବେ ସମୟ ହେଇଗଲାଣି ଆସିକି 4ଟା, ଦିନ 4ଟା ହେଇଗଲାଣି। ଆଜି ସକାଳୁ କିଛି ଭିଡ଼ିଓ ବନା ହେଇନି, ମାନେ ଷ୍ଟାର୍ଟ ହିଁ ହେଇନି। ତ କ'ଣ କରୁଛି ଏ ଦୁଷ୍ଟ ବୁଦ୍ଧି ଦେଖନ୍ତୁ। ଆମେ ବାସ୍ ଏବେ ଏବେ ଦୁଇ ଜଣ ଯାକ ଶୋଇକି ଉଠିଲୁ। ଗେଲୁ ମାମାର ଦେହ ତ ଖରାପ ଜାଣିଥିବେ, ଥଣ୍ଡା ତାକୁ ବହୁତ ଜୋରସେ ହେଇଯାଇଛି। ତାପରେ ଆଜି ସକାଳୁ କିଛି ସେମିତି ମୋର କାମ ନଥିଲା, ବାସ୍ ଖାଲି ଭାତ ଆଉ ଦହି କଡ଼ି ବନେଇଲି। ଜଲ୍ଦି ଜଲ୍ଦି ଖାଇଦେଇକି ମୁଁ ଭାବିଲି ଆଜି ମୁଁ କିଛି ସମୟ ଆଗେ ଶୋଇବି, ତାକୁ ବି ଟିକେ ଶୁଆଇଦେବି। 2-3 ଦିନ ହେଲାଣି ବିଲକୁଲ ବି ଦିନ ଟାଇମ୍ରେ ଶୋଉନି। ଲଗେଇଦେଲା ସବୁତକ କ୍ଲିପ୍। କେତେଟା କ୍ଲିପ୍ ଖେଞ୍ଚିଛୁ ମୋ ମୁଣ୍ଡରେ? ଚାରି ଚାରିଟା, ଚାରିଟା ଆଠଟା ନା କେତେଟା? ସାତଟା କ୍ଲିପ୍, ଛଅଟା, ସାତଟା। ହଁ, ସୁନ୍ଦର କରି ପକା ଯାହା କରୁଛୁ। ଏ କ୍ଲିପ୍ ଦେଖ, ତା ମୁଣ୍ଡରେ କେତେବେଳେ ଖେଞ୍ଚୁଛି, ମୋ ମୁଣ୍ଡରେ କେତେବେଳେ ଖେଞ୍ଚୁଛି, ଏଇଆ ହିଁ କରୁଛି। ତ ବାସ୍ ତାକୁ ଶୁଆଇଦେଲି ପୁରା। ଆମେ ଦୁଇ ଜଣ ଯାକ 1:30, 2ଟା ବେଳେ ଶୋଇଥିଲୁ, 4ଟାରେ ଉଠିଲୁ। ନାଇଁ, 4ଟା ନୁହଁ, 3:30ରେ ଦୁଇ ଜଣ ଯାକ ଉଠିଗଲୁ। ଭାବିଲି ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିନିଏ। ତ ବାସ୍ ଏବେ ଏବେ ବସିଛି ଆସିକି ଟିକେ ବାଲକୁନିରେ, ଟିକେ ଭଲ ଲାଗୁଛି। ଆଉ ଏବେ ବି ଥଣ୍ଡା ପବନ ଦେଲାଣି, ଶୀତ ଶୀତ ଲାଗିଲାଣି। ଆଜି ପ୍ରବଳ ଥଣ୍ଡା ପକେଇ ଦେଇଛି କଟକରେ, ବହୁତ ଜୋରସେ ଶୀତ ହେଉଛି। ଏବେ ଉଠିବା ପରେ ନା ଏଇଠି ଟିକେ ହାଲକା ହାଲକା ଖରା ପଡ଼ିଥିଲା, ତ ସେଇଥିପାଇଁ ଆସିକି ମୁଁ ଏଠି ବସିଗଲି, ବଟ୍ ଖରା ପଳେଇଲାଣି ସାଙ୍ଗେ ସାଙ୍ଗେ। ତ ଏବେ ଘରକୁ ଯିବି, ଆଉ କାମ ବି କିଛି ହେଇନି, ତ କାମ ସବୁ କରିବା।
ତତେ କ୍ଲିପ୍ ଲଗେଇ ଦଉଛି।
କ'ଣ କରୁଛୁ?
କ୍ଲିପ୍ ଲଗେଇ ଦେ।
କ୍ଲିପ୍ ସବୁ ଦେ, ମୁଁ ତୋ ମୁଣ୍ଡରେ ଲଗେଇଦେବି।
ନା, ମୁଁ ତତେ ଲଗେଇ ଦେବି।
ନାଇଁ ମାମା।
ହଁ, ମୁଁ ସବୁ ମୁଁ ଯୋଉଠି ଯିବି, ଯୋଉଟା ବୁଲିବାକୁ, ସେତେବେଳେ ନେଇକି ଯିବି ଲଗେଇକି।
ସବୁ କାମ ସାରି ଦେଇକି ଆସିଯାଇଛି ଛାତ ଉପରକୁ। 4ଟା 45 ହେଇଗଲାଣି। ହାତରେ ଗୋଟେ ଥାଳିଆ ଧରିକି ଆସିଛି, କାହିଁକିନା ପୋଦିନା ପତ୍ର ଟିକେ ନେଇକି ଯିବି। ଗେଲୁ ମାମାକୁ ଦେଖନ୍ତୁ, ଏଠୁ ଆସୁ ଆସୁ ସେ କ'ଣ କରୁଛି, କେମିତି ଭାବରେ ବସିଗଲା ଆଗେ। ସେ ପିଲା ବସିକି ଏଠି ଧୂଳି ହେବ, ତ ସେ ତାର ସେଇଆ କରିବ। ମୁଁ ଜଲ୍ଦି ଜଲ୍ଦି ଯାଉଛି, ପୋଦିନା ପତ୍ର ଟିକେ ଛିଡ଼େଇବି। ଆଜ୍ଞା, ହଁ, ଆଜି ଆକ୍ଚୁଆଲି ଇଚ୍ଛା ହେଇଛି ମୋର ଟିକେ ଗୁପଚୁପ୍ ଖାଇବା ଲାଗି, ତ ଗୁପଚୁପ୍ ବନେଇବି ଯାଇକି। ଏବେ ନୁହଁ, ସନ୍ଧ୍ୟା ଦେଇ ସାରିବା ପରେ ତାପରେ ଯାଇକି ଗୁପଚୁପ୍ ବନେଇବି। ତ ପ୍ରଥମେ ସନ୍ଧ୍ୟା ଦେବି, ତାପରେ ଗେଲୁ ମାମାକୁ ପାଠ ପଢ଼ିବି, ତାପରେ ହେଉଛି ଯାଇକି, ତାପରେ ହେଲା ଯାଇକି ଗୁପଚୁପ୍ ବନେଇବି। ତ ପୋଦିନା ଗଛ ନିଜେ ଏଇଠି ଲଗେଇଛି ଯେ, କିନ୍ତୁ ସେ ବହୁତ ଛୋଟ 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 ପତ୍ର ହେଇଛି। ତଥାପି ସେଇଥିରୁ କିଛି ଛିଡ଼େଇ ନେବା। ଆଉ ଚାଲନ୍ତୁ, ଇଏ ରହିଲା ଗଛ ସବୁ, ଅଳ୍ପ ବହୁତ ଗଛ କିଛି ଲଗେଇଛି, ଫୁଲ ଗଛ। ଆଉ ଇଏ ରହିଲା ପୋଦିନା ଗଛ, ପୁରା ଛୋଟ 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 ପତ୍ର ହେଇଛି, କାହିଁକିନା ମୁଁ ସବୁବେଳେ ତାକୁ କାଟି ନିଏ ଆଉ ଚଟଣି ବନାଏ, ତ ସେଇଥିପାଇଁ ନା ବହୁତ ଛୋଟ ଛୋଟ ପତ୍ର ଅଛି। ଏବେ ଜଷ୍ଟ କାଟିଥିଲି ନା, ତ ସେଇଥିରୁ କିଛିଟା ନେଇଯିବା। ଆଉ ଏମିତି ଅଳ୍ପ କିଛି ହେଇଗଲେ ହେଇଯିବ। ଆଜ୍ଞା, ତ ଚାଲନ୍ତୁ ମୁଁ ଛିଡ଼େଇ ନିଏ ପ୍ରଥମେ। ତ ବାସ୍ ଏତିକି ହିଁ ପୋଦିନା ପତ୍ର ମୁଁ ଆଣିଲି, ଆଉ ହେଉଛି ଗଛରେ ବି ଟିକେ ପାଣି ପକେଇଦେଲି। ତ ଚାଲନ୍ତୁ ଏବେ ତଳକୁ ପଳେଇବା। ଏ ପୁରା ପାଗଳ ହେଇଗଲାଣି ଏତିକି ବେଳରୁ, ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା, ଗୁପଚୁପ୍ ଖାଇବା। ଖାଇବା ଆଉ କ'ଣ ଖାଇବା? ତ ଚାଲନ୍ତୁ ପଳେଇବା ଏବେ ତଳକୁ, ସନ୍ଧ୍ୟା ହେଇଯିବ। ଆଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଦେବା, ଥଣ୍ଡା ଲାଗୁଛି। ଆଉ ବେଶୀ ସମୟ ରହି ହେଉନି ଛାତ ଉପରେ ଆକ୍ଚୁଆଲି। ଖରା ଯିବ ମାନେ ପଳେଇବାର ଅଛି, ଆଉ ରହି ହେଉନି। ଧରିଲୁ ବେବି ଏଇଟା, ମୁଁ ଡୋର୍ ଦେଇଦିଏ।
ଧରିକି ଯିବି।
ହଁ, ପକେଇବୁନି ନାଇଁ ଆଉ ଗଛରେ। ବହୁତ କଷ୍ଟରେ ସେତିକି ମୁଁ ଛିଡ଼େଇ ଛିଡ଼େଇକି ଆଣିଛି। ବାସ୍ ସନ୍ଧ୍ୟା ଦିଆ ସରିଗଲା, ସନ୍ଧ୍ୟା ଦେଇକି ପଳେଇ ଆସିଲି। ପିଲାକୁ ଦେଖନ୍ତୁ, ପାଠ ପଢ଼ୁଛି ଆପେ ଆପେ। ତ ମାମା ଆସିବା ପୂର୍ବରୁ ସେ ଜଲ୍ଦି ଜଲ୍ଦି ପାଠ ପଢ଼ି ଦେଉଛି, କାହିଁକିନା ମାମା ଯେମିତି ତାକୁ ଆଉ ପାଠ ନ ପଢ଼େଇ ପାରିବ। ତ ପାଠ କିଏ କିଏ ପାଠ ପଢ଼ିଲା ବେଳେ କିଏ ଏଇଗୁଡ଼ା ସବୁ ଖେଳେଇକି ପାଠ ପଢ଼େ, ମୋତେ ପ୍ରଥମେ ତୁ କହ।
ମାମା।
ଆଜ୍ଞା।
ତୁ ମତେ ପାଠ ପଢ, ମୁଁ ନିଜେ ପାଠ ପଢିବି।
ନିଜେ ନିଜେ ପାଠ ସବୁ ପଢ଼ିଦବୁ? ସବୁ ଶିଖିଛୁ?
ଏଇଟା କଣ?
ସେଟା କଣ? ପପେୟା।
ପପିଆ।
ହଁ।
ପପିଆ।
ଖେଳନା କିଏ ରଖିକି ପାଠ ପଢ଼େ, ମତେ ଆଗେ କହିଲୁ। ଖେଳନା ଏଇଠି ରହିବ ଆଉ ପାଠ ଏଇଠି ପଢ଼ିବୁ?
ମୁଁ ଏଇଠି ପାଠ ଜାଗା ଦେଇଦେଇଛି।
ପାଠ।
ପାଠକୁ ସେ ଜାଗା ଦେଇଦେଇଛି ସେଠି। ଆଉ କ'ଣ ତାକୁ କହିବି କୁହନ୍ତୁ? ଚାଲନ୍ତୁ, ମାମାକୁ ଟିକେ ବସିକି ପ୍ରଥମେ ପାଠ ପଢ଼େଇ ନେବା।
ନା, ମୁଁ ନିଜେ ପାଠ ପଢିବି।
ସେ ନିଜେ ପାଠ ପଢ଼ିବ, ମୁଁ ଟିକେ ତା ପାଖରେ ବସିବି ଆଉ ସିଏ ମୋତେ ଟିକେ ବସିକି ପାଠ ପଢ଼େଇବ। ତୁ ଟିକେ ମୋତେ ପାଠ ପଢ଼େଇ ଦେବୁ? ହଁ, ମୋତେ ସେ ଟିକେ ବସିକି ପାଠ ପଢ଼େଇ ଦେବ। ପଢ଼େଇବୁ?
ହଁ।
କେତେ ବଡ଼ ମୁଣ୍ଡଟାକୁ ହଲଉଥିଲା ଏଇଖିଣା। ପଢ଼େଇବୁ ତ? ସତ କହୁଛୁ? ହଁ, ଚାଲନ୍ତୁ, ପାଠଟା ଆମେ ଟିକେ ମା ଝିଅ ପଢ଼ି ନଉ, ତାପରେ ହେଲା ଯିବା ରୋଷେଇ ଘରକୁ ଆଉ ବନେଇବା ଆମେ ଗୁପଚୁପ୍। ଗୁପଚୁପ୍। ଗୋଟେ ପିଲା ଠାକୁରଙ୍କୁ ଜୁହାର ହେଉଛି, ମୁଁ ସନ୍ଧ୍ୟା ଦେଉଛି, କହୁଛି ସାଇରାମ ଗୁପଚୁପ୍ ଖାଇବି, ସାଇରାମ ଗୁପଚୁପ୍ ଖାଇବି, ସାଇରାମ ଗୁପଚୁପ୍ ଖାଇବି।
ନା, ବାହାରେ।
ଆଚ୍ଛା, ଚଉରା ପାଖରେ ବି କହୁଥିଲା। ଚଉରା ପାଖରେ ବି କହୁଥିଲୁ? କ'ଣ କହୁଥିଲୁ ଟିକେ ଆଉଥରେ କହିଦେଲୁ।
ଗୁପଚୁପ ଖାଇବି, ଗୁପଚୁପ ଖାଇବି, ଗୁପଚୁପ ଖାଇବି।
ତ ମାମା ପାଠ ପଢ଼ି ସାରିଲାଣି, ପଳେଇ ଆସିଛି ରୋଷେଇ ଘରକୁ। ଆଳୁ ପ୍ରଥମେ ଆସିକି ସିଝେଇ ଦେଇକି ଯାଇଥିଲି, ତ ଆଳୁ ସିଝି ଯାଇଛି। ଆଉ ଏବେ ପ୍ରଥମେ ଯାଉଛି ଖଟା ପାଣିଟା ବନେଇ ନେବି, ତାପରେ ଯାଇକି ଗୁପଚୁପ୍ ଛାଙ୍କିବି। ତ ସେଥିପାଇଁ ସବୁ ଜିନିଷ ମୁଁ ଆଣିକି ପାଖରେ ଥୋଇନି, ତାପରେ ଯାଇକି ଭିଡ଼ିଓ ବନେଇବି। ତ ଚାଲନ୍ତୁ, ମୁଁ ପ୍ରଥମେ ନେଇ ଆସେ ଖଟା, ଲେମ୍ବୁ, ଜଲଜିରା, ଲଙ୍କା, ପିଆଜ, ଯାହା ଯେମିତି ଦରକାର, ତ ସବୁ ଆଣିକି ଏଇଠି ଥୋଇଦିଏ, ତାପରେ ଆମେ ଭିଡ଼ିଓ ବନେଇବା। ତ ସବୁ ଜିନିଷ ଧରିକି ପଳେଇ ଆସିଲି। ଜଲଜିରା, ଖଟା, ଇଏ ରହିଲା ଲେମ୍ବୁ, କଞ୍ଚା ଲଙ୍କା ଏଇଥିରେ ପକାଇ ନେଇଛି। ଆଉ ପୋଦିନା ପତ୍ର ତ ଧରିକି ପଳେଇ ଆସିଥିଲି ଛାତ ଉପରୁ, ତ ତାକୁ ବି ମୁଁ ପାଣିରେ ଭିଜେଇ ଦେଇଥିଲି ଟିକେ। ତ ଚାଲନ୍ତୁ, ଖଟା ପାଣିଟା ରେଡ଼ି କରିନେବା ପ୍ରଥମେ। ତ ବହୁତ ହିଁ କମ୍ ବନେଇବି ଖଟା ପାଣି, ତ ସେଇଥିପାଇଁ ଅଳ୍ପ ଟିକେ ପାଣି ନେଇଛି। ଆଉ ଯେଉଁ ପୋଦିନା ପତ୍ରକୁ ନା, ତାକୁ ହାତରେ ସବୁ ଏମିତି ଏମିତି କରିନେଉଛି। ଅଳ୍ପ ଟିକେ ପୋଦିନା ପତ୍ର, ତ ତାକୁ ମୁଁ ଯଦି ଗ୍ରାଇଣ୍ଡିଙ୍ଗ କରେ ନା, ସେ କୁଆଡ଼କୁ କିଛି ହେବନି, ତ ସେଥିପାଇଁ ହାତରେ ଏମିତି କରିନେଉଛି। ତାର ବି ଟେଷ୍ଟ ବହୁତ ଭଲ ଆସିବ। ଆଉ ଅଳ୍ପ ଟିକେ ତେନ୍ତୁଲି ବି ନେଇଛି, ପେଟ ଫେଟ କାଟିବ, ତ ସେଇଥିପାଇଁ ଅଳ୍ପ ଟିକେ ତେନ୍ତୁଲି ବି ନେଇଛି। ଚାଲନ୍ତୁ, ଗେଲୁ ମାମା ଯେହେତୁ ଖାଇବ, ବାସ୍ ଲଙ୍କା 2ଟା ପଡ଼ିବ। ବେଶୀ ଲଙ୍କା ପକାଇଲେ ମାମାକୁ ରାଗ ଲାଗିବ, କିନ୍ତୁ ସେ ଖାଇବ, କିନ୍ତୁ ରାଗ ଲାଗିବ ଯେହେତୁ ବେଶୀ ପକାଇନି। ଲୋଭରେ ଖାଇଦେବ, କିନ୍ତୁ ଦେହ ଖରାପ ହେବ। ଟେଷ୍ଟି ଟେଷ୍ଟି ଖଟା ପାଣି ହେଇଗଲା ରେଡ଼ି। ବାସ୍ ଖାଲି ଲୁଣ ପକାଇବି। ଆଉ ଏବେ ଚାଲନ୍ତୁ, ଗୁପଚୁପଟା ଛାଙ୍କିଦେବା ଜଲ୍ଦି ଜଲ୍ଦି। ଦେଖନ୍ତୁ, ଆସିକି ପହଞ୍ଚି ଯାଉଛି। ତ କେତେ କହିବାରୁ ଯାଇଥିଲା ରୁମ୍କୁ। ମୁଁ କହିଲି, ଯଦି ତୁ ରୁମ୍କୁ ନ ଯିବୁ, ମୁଁ ତାହେଲେ ବିଲକୁଲ ବି ବନେଇବିନି। ତ କହିବାରୁ ଯାଇଥିଲା। ଏଇଟା ତେନ୍ତୁଲି। ଆଉ ହେଉଛି ପୁଣି ପଳେଇ ଆସିଲା ସାଙ୍ଗେ ସାଙ୍ଗେ।
ମାମା।
ହଁ?
ଖାଇ।
ଏଇ ନା, ଏଇଟା ଖଟା ଲାଗିବ। ମୁଁ ଭାଇ ଖଟା ପାଣି ବନେଇଛି, ଖଟା ପାଣି ହେଲା। ତ ଚାଲନ୍ତୁ, କଢ଼େଇ ବସେଇଦେଲି, ତେଲ ତାତିଲା ପରେ ଗୁପଚୁପ ଆମେ ଛାଙ୍କି ନେବା। ଘରେ ପାଖାପାଖି ମୁଁ 4 ମାସ କି 5 ମାସ ପରେ ଆଜି ଗୁପଚୁପ ବନଉଛି। ନହେଲେ ଏମିତିରେ ନା ମୁଁ ଆଗରୁ ସବୁବେଳେ ଗୁପଚୁପ ବନାଏ, ପାଖାପାଖି 15 ଦିନରେ ଥରେ ତ ନିହାତି ବନାଏ। ବଟ୍ ଗୋଟେ ଥର କ'ଣ ହେଲା କି ଖାଇନେଲି ଲୋଭରେ, ପୁରା ଖଟା ପାଣି ମେଞ୍ଚା ପିଇଦେଲି ଆଉ ଗୁପଚୁପ ମୋଜାଏ ଖାଇଦେଲି, ତ ପେଟ ଏତେ ପେନ୍ ହେଲା, ସେଇଦିନଠୁ ଆଉ ବିଲକୁଲ ବି ଗୁପଚୁପ ମଗଉନଥିଲି ଖାଇବା ଲାଗି। ତ ଏବେକୁ ପୁଣି ଟିକେ ଏଇ ମାସ ଆକ୍ଚୁଆଲି ଗ୍ରୋସରୀରେ ମୁଁ ଟିକେ ମଗେଇ ଦେଇଥିଲି ଗୁପଚୁପ। ତ ଆସିକି ଦେଖନ୍ତୁ, ଆଜି ଆସିକି 19 ତାରିଖ ହେଇଗଲାଣି, ହେଲେ ବି ମୁଁ ବନେଇ ନଥିଲି। ଆଜି କାହିଁକି କେଜାଣି ଇଚ୍ଛା ଟିକେ ହେଲା ବନେଇବାକୁ, ହେଲେ ବି ତା ସହିତ କିଛି ମଟର ବି ଭିଜେଇନି, କିଛି ବି ଇଏ କରିନି, ବାସ୍ ଖାଲି ଆଳୁ ଚକଟା, ମାନେ ଆଳୁ ସିଝେଇକି ଆଳୁ ପିଆଜରେ ହିଁ ଖାଇବୁ, ଆଉ କିଛି ବି ମାନେ ମଟର ଫଟର ଭିଜେଇନି ଯେହେତୁ, ଆଉ ଇଚ୍ଛା ହେଇଛି, ଆଉ କ'ଣ କରିବି?
ଗୁପଚୁପ ଖାଇ।
ଦେଖନ୍ତୁ, ମୁଣ୍ଡରେ କେତିକି ଖେଞ୍ଚି ଦେଇକି କ୍ଲିପ୍ ଚାଲି ଆସିଲା। ଆଉ ଗୋଟେ କିସି କର, ଯାଇକି ଦେବି। ଚାଲ, ଛାଙ୍କି ଦେବା। ତେଲ ତାତିଗଲା, ଜଲ୍ଦି ଜଲ୍ଦି ଏବେ ଛାଙ୍କି ନେବା।
ଫାଇନାଲି ଆମର ଗୁପଚୁପ୍ ଆସିଗଲା। ଖଟା ପାଣି, ଆଳୁ ଚକଟା, ଇଏ ରହିଲା ଗୁପଚୁପ୍। ତ ଦେଖନ୍ତୁ, ଇଏ ଗେଲୁ ମାମାର ନାଇଁ କି, ଏଥିରେ ଲଙ୍କା ପଡ଼ିନି। ସେ ପୁରା ରେଡ଼ି ହେଇଗଲାଣି ଖାଇବା ଲାଗି। ଆଉ କ'ଣ ଦେଖନ୍ତୁ, ଦେଖନ୍ତୁ ମୋ ଝିଅକୁ, ସେ କେମିତି ଖାଉଛି ଗୁପଚୁପ୍। ଏମିତି ଖାଆନ୍ତି? ଆଚ୍ଛା।
ଖଟା ପାଣି ଦେ।
ଖଟା ପାଣି।
ସେଟା ଆମର ରଖିଥା।
ହଁ, ଏଥିରେ ଅଛି। ତାହେଲେ ଚାଲନ୍ତୁ, ମୁଁ ବି ଗୁପଚୁପ୍ ଖାଉଛି। ଗେଲୁ ମାମା ତ ଅଲରେଡ଼ି ଖାଇଲାଣି, ମୁଁ କାହିଁକି ଆଉ ୱେଟ୍ କରିବି? ତ ମୋର ବି ଖାଇବା ଷ୍ଟାର୍ଟ କରିଦେବା। ଆକ୍ଚୁଆଲି ବହୁତ ହିଁ ପୁରା ଫସ୍କା ଫସ୍କା ବନେଇଛି, ପୁରା ମସ୍ତ ବନେଇଛି। ଗୋଟେ ଗୋଟେ ଗୁପଚୁପ୍ ଆସେ ନା, ପୁରା ଯେଉଁ ଖାଇଲେ ପାଟି କ'ଣ ହେଇଯାଏ, ଏଇଟା ସେମିତି ବିଲକୁଲ ବି ନୁହଁ। ବଢ଼ିଆ ଗୁପଚୁପଟା ଆସିଛି। ଚାଲନ୍ତୁ ଖାଇବା।
ମାମା, ମୋ ଟିକେ ଫାଷ୍ଟ କରିଦେଲୁ।
ତ ବାସ୍, ଆଜି ଗୁପଚୁପ୍ ଖାଇକି ପୁରା ଫୁଲ୍ ମଜା ଆସିଗଲା। ମା ଝିଅ ଦୁଇ ଜଣଙ୍କର ପେଟ ପୁରା ଫୁଲ୍, ମନ ପୁରା ଶାନ୍ତି। ପୁରା ଜମେଇକି ଆଜି ଖାଇଛୁ ଦୁଇ ଜଣ ଯାକ। ଅବିନାଶ ବାବୁଙ୍କ ପାଖକୁ ବାସ୍ ଭିଡ଼ିଓ ବନେଇକି ପଠେଇଦେଲୁ, ଦେଖ ଆମେ ଗୁପଚୁପ୍ ଖାଉଛୁ କେମିତି ମଜା ନେଇ ନେଇକି। ତ ଚାଲନ୍ତୁ, ଆଉ ହେଲା କିଛି ଭିଡ଼ିଓ ବନେଇ ହେବନି, ତ ଭିଡ଼ିଓ ଏଇଠି ଏଣ୍ଡ କଲି। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। Bye bye. ଟିକେ ଟିକେ କିଣି ଖା, ଏମିତି ଗୋଟେ ଗୋଟେ ପୁରାନା ପାଟିରେ ଖାଇପାରିବୁନି।